ଅନୁଗୁଳ ଜିଲ୍ଲା ସ୍ଥାନୀୟ ସଭାଗୃହଠାରେ ଆୟୋଜିତ ହୋଇଯାଇଛି ଆର୍ଥିକ ସହାୟତା ପ୍ରଦାନ ଓ ବ୍ଲକ ସ୍ତରୀୟ ସ୍କୁଟର ବିତରଣ ମେଳା। ଅନୁଗୁଳ ସଂଯୁକ୍ତ କେନ୍ଦ୍ର ବ୍ୟାଙ୍କ ତରଫରୁ ଏହି ମେଳା ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ରଜନୀକାନ୍ତ ସିଂ ଓ ଶ୍ରୀଯୁକ୍ତ ଟି ପ୍ରସାଦ ରାଓ ଦ୍ୱାରା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ଅନୁଗୁଳ ସଂଯୁକ୍ତ କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପ୍ରାଥମିକ କୃଷି ସେବା ସମବାୟ ସମିତିମାନଙ୍କ ମଧ୍ୟରୁ 47 ଗୋଟି ସମିତିକୁ 50,000 ଲେଖାଏଁ ଚେକ୍ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ସେହିପରି ବନରପାଳ ବ୍ଲକର ମିଶନ ଶକ୍ତି ମାମାନଙ୍କୁ ବିନା ସୁଧରେ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା ମାଧ୍ୟମରେ 188 ଜଣଙ୍କୁ ସ୍କୁଟର ଋଣ ସ୍ୱୀକୃତି ପ୍ରଦାନ କରାଯାଇଥିବା ସହିତ 72 ଜଣଙ୍କୁ ସିଧାସଳଖ ଭାବେ ସ୍କୁଟର ବିତରଣ କରାଯାଇଥିଲା।
ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ଆର୍ଥିକ ସହାୟତା ରାଶି ପ୍ରଦାନ, ସାରା ରାଜ୍ୟରେ କାମ କରୁଥିବା ତୃଣମୂଳ ସ୍ତରରୁ ଯେଉଁ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ସମିତି କିପରି ସୁଦୃଢ଼ୀକରଣ କରାଯାଇପାରିବ, ସେମାନଙ୍କର ଆର୍ଥିକ ବିକାଶ କରାଯାଇପାରିବ, ସେଥିପ୍ରତି ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ସମ୍ମାନ ସହକାରେ ପ୍ରତ୍ୟେକ ସମବାୟ ସମିତିକୁ 50,000 ଟଙ୍କା ଲେଖା ଆର୍ଥିକ ସହାୟତା ଦେବା ପାଇଁ ନିଷ୍ପତ୍ତି କରିଛି ଏବଂ ତଦନୁଯାୟୀ ଆମେ ଆଜି ଅନୁଗୁଳଠାରେ ତା'ର କାର୍ଯ୍ୟ ଆମେ ସମ୍ପନ୍ନ କରିଛୁ। ପ୍ରାଥମିକ ପର୍ଯ୍ୟାୟରେ ଆମେ ଆଜି 46ଟି ସମବାୟ ସମିତିକି ଦେଇଛୁ ଏବଂ ପର୍ଯ୍ୟାୟକ୍ରମେ ଅନୁଗୁଳ ବ୍ୟାଙ୍କ ଅଧୀନରେ ଥିବା ସମସ୍ତ ପ୍ରାଥମିକ ସମବାୟ ସମିତିକୁ ଆମେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଆମେ ଦେବୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା ଅନୁଗୁଳର ସଭାଘର ଠାରେ, ମୁଖ୍ୟତଃ ଦୁଇଟି ଉଦ୍ଦେଶ୍ୟ ନେଇକରି ରାଜ୍ୟ ସମବାୟ ବ୍ୟାଙ୍କ ଦ୍ୱାରା ଆମର ପ୍ରତ୍ୟେକ ପ୍ୟାକ୍ସକୁ 50,000 ଟଙ୍କା ଲେଖା ଆର୍ଥିକ ସହାୟତା ଏବଂ ମିଶନ ଶକ୍ତି ମା ମାନଙ୍କ ପାଇଁ ବିନା ସୁଧରେ ସ୍କୁଟର ଯୋଜନା କାର୍ଯ୍ୟକ୍ରମ ଥିଲା। ଆଜି ଏହି ପରିପ୍ରେକ୍ଷୀରେ ବଅଁରପାଳ ଏବଂ ଅନୁଗୁଳ ଦୁଇଟି ବ୍ଲକର ମିଶନ ଶକ୍ତି ମା ମାନଙ୍କୁ ସ୍କୁଟର ପ୍ରଦାନ କରାଯାଇଥିଲା। ଏଠି 187 ଜଣ ବଅଁରପାଳ ଏବଂ ଅନୁଗୁଳ ଦୁଇଟା ବ୍ଲକର 187 ଜଣ ମିଶନ ଶକ୍ତିର ମା ମାନଙ୍କୁ ଆଜି ସ୍କୁଟର ପ୍ରଦାନ କରାଗଲା, ଯେଉଁମାନେ କି ତାଙ୍କର ଗମନାଗମନର ସୁବିଧା ପାଇଁ ଏବଂ ଆର୍ଥିକ ସ୍ୱଚ୍ଛଳ ଦିଗରେ ଗତି କରିବା ପାଇଁ ସେମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ବିନା ସୁଧରେ କିଭଳି ଭାବରେ ସ୍କୁଟି ନେବେ, ତା ପାଇଁ ମଧ୍ୟ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଗଲା।
ତେବେ ଉକ୍ତ ମେଳାରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସହିତ ଅଞ୍ଚଳର ଶତାଧିକ ଲୋକେ ଉପସ୍ଥିତ ଥିଲେ। ଅନୁଗୁଳର ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।